ଆବସେଣ୍ଟ ଥାଇକିରି ବି, ଏକ୍ଜାମ୍ ନ ଦେଇକିରି ବି ତାଙ୍କ ନାଁ, ତାଙ୍କ ରୋଲ୍ ନମ୍ବର ଲିଷ୍ଟରେ ଅଛି, ସିଲେକ୍ସନ୍ ଲିଷ୍ଟରେ। OPSC ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯିଏ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଉଛି ଗ୍ରୁପ୍ ବି ପୋଷ୍ଟ ପାଇଁ। ଓଡ଼ିଶାର ଅଲମୋଷ୍ଟ 2 ଲକ୍ଷ ପିଲା ଆପିୟର କରିଥିଲେ ଏକ୍ଜାମ୍। ତା ଭିତରୁ 1104 ଜଣଙ୍କୁ ସିଲେକ୍ଟ କରିଛନ୍ତି ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯେତେବେଳେ ଓଡ଼ିଶାର ସବୁ ଏକ୍ଜାମ୍, ଓଡ଼ିଶା ନାହିଁ, ଅଲ୍ ଓଭର୍ ଇଣ୍ଡିଆ ଏବେ ଡିଜିଟାଲାଇଜେସନ୍ ଆଡ଼କୁ ପ୍ରୋଗ୍ରେସ୍ କରୁଛି, ସେତେବେଳେ OPSC ହିଁ ଗୋଟେ ସଂସ୍ଥା ଯିଏ ଏଇ ଗ୍ରୁପ୍ ବି ପୋଷ୍ଟର ଏକ୍ଜାମ୍କୁ ଆଉ ଓସିଏସ୍ର ଏକ୍ଜାମ୍କୁ OMR seat ବେସ୍ କରୁଛି, ଅଫଲାଇନ୍ କରୁଛି। ଆମର ଗୋଟେ ବଡ଼ ପ୍ରଶ୍ନ ସେମାନଙ୍କୁ, ଟ୍ରାନ୍ସପରେନ୍ସିକୁ ଯେଉଁ ନେଇକି ସେମାନେ କହୁଛନ୍ତି, ଯେଉଁ 1104 ଜଣଙ୍କର କାଲି ଲିଷ୍ଟ ସେମାନେ ବାହାର କରିଛନ୍ତି, ସେଇଠି କିଛି ବି ମିନିମମ୍ କଟ୍ ଅଫ୍କୁ ମେନସନ୍ କରାଯାଇନି। 1104 ଜଣ ଯେଉଁ ସିଲେକ୍ଟ ହେଇଛନ୍ତି, ସେ 1104 ଜଣ କେତେ କେତେ ସ୍କୋର ରଖିକି ସିଲେକ୍ଟ ହେଇଛନ୍ତି, ସେଗୁଡ଼ା କିଛି ମେନସନ୍ କରାଯାଇନି। ତ ଆମ ମନରେ କ୍ୱେଶ୍ଚନ୍ ଏଇଟା ଉଠୁଛି, ଆମ ସାଙ୍ଗସାଥି 230, 227 ରଖିକି ସିଲେକ୍ଟ ହେଇଥିଲା ବେଳେ କେତେ ପିଲା 270, 280 ରଖିକି ବି ସିଲେକ୍ଟ ହେଇନାହାନ୍ତି, ତାଙ୍କ ରୋଲ୍ ନମ୍ବର ସେଇ ଲିଷ୍ଟରେ ନାହିଁ। ତ ମୋର OPSC ଚେୟାରମ୍ୟାନକୁ ମୋର ଏଇଟା ବିନମ୍ର ଅନୁରୋଧ ରହିବ କି କାଇଣ୍ଡଲି ଏଇ ଜିନିଷକୁ ଆପଣ ଟିକେ ଦେଖନ୍ତୁ, କ'ଣ ଅନିୟମିତତା ଏଇଟା ହେଇଛି। ଆପଣ କାଇଣ୍ଡଲି ଆମର ଏଇ ଜିନିଷର ଆନ୍ସର୍ଟା ଟିକେ ଦିଅନ୍ତୁ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ଆମେ ଏକ୍ଜାମ୍ ହଲ୍ରୁ ହିଁ କହିବାକୁ ମୁଁ ଚାହିଁବି। ଯଦି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ଲାଇକ୍ ମୁଁ ଆଗ ଗୋଟେ ଅନଲାଇନ୍ ମୋଡ଼୍ର ଏକ୍ଜାମ୍ର କଥା କହିଦେଉଛି। ବ୍ୟାଙ୍କିଂରେ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଉ, ଏଣ୍ଟ୍ରି କଲାବେଳେ ହିଁ ଆମର ଥମ୍ ପ୍ରିଣ୍ଟ ନିଅନ୍ତି, ଆଇରିସ୍ ସ୍କାନ୍ ନିଅନ୍ତି। ଏକ୍ଜାମ୍ ଦେଲା ପରେ, ବାହାରି ଆସିଲା ପରେ ଆଇରିସ୍ ସ୍କାନ୍ ନିଅନ୍ତି, ଥମ୍ ପ୍ରିଣ୍ଟ ନିଅନ୍ତି, ତାକି ଏଇଟା ଗୋଟେ ତାଙ୍କ ପାଖରେ ପ୍ରୁଫ୍ ରହିଲା କି ଏଇ ପିଲା ଏକ୍ଜାମ୍ ହଲ୍ରେ ବସିକି ଆସିଲା ବୋଲି। ଯେଉଁ ଏକ୍ଜାମ୍ ସେଣ୍ଟରକୁ ମୁଁ ଯାଇଥିଲି ଏକ୍ଜାମ୍ ଦେବା ପାଇଁ, ଗଣେଶ ଇନଷ୍ଟିଟ୍ୟୁଟ୍କୁ, ସେଇଠି ଯେତେବେଳେ ଯାଇଥିଲି, ଗଣେଶ ସ୍କୁଲଟା ଥିଲା ସେଟା, ଯେତେବେଳେ ଗଲି, ଦୁଇଟା ଟିଚର ସାମ୍ନାରେ ଛିଡ଼ା ହେଇଥିଲେ, ମାସ୍କ ପିନ୍ଧି ନଥିଲେ। ଠିକ୍ ଅଛି, ଚାଲିବ। ମୁଁ ମୋର ଆଡ଼ମିଟ୍ କାର୍ଡ଼କୁ ଶୋ କରିଲି, ତା ସହିତ ମୋର ଯେଉଁ ଆଧାର କାର୍ଡ଼କୁ ଦେଖେଇଲି। ସେମାନେ କହିଲେ, ତୁମର ଆଧାର କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ ଅଛି, ଯାଅ ଭିତରକୁ। ଇଭେନ୍ ସେ ଗୋଟେ ଥର ବି ଅନେଇଲାନି ଇଏ କେଉଁ ପିଲା, ଏଇଠି କାହାର ଫଟୋ ଅଛି ଆଉ ଆସିଛି କିଏ। ଫର୍ଷ୍ଟରୁ କ୍ୱେଶ୍ଚନ୍ ମନରେ ଆସିଲା। ଆମର ଇନଷ୍ଟ୍ରକ୍ସନରେ ଏଇଟା ଲେଖା ହେଇଥିଲା କି ତୁମେମାନେ କୋଭିଡ଼ ପ୍ରୋଟୋକଲକୁ ଦେଖିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ନିଜର ମାସ୍କ ଆଣିବ, ସାନିଟାଇଜର ଆଣିବ। ତାମାନେ କୋଭିଡ଼ ପ୍ରୋଟୋକଲ୍ ସେଇଠି ନିହାତି ମେଣ୍ଟେନ୍ କରାହେଉଥିବ। ସ୍କୁଲରେ ଯେତେବେଳେ ଯାଇକି ଏକ୍ଜାମ୍ ଦେଲୁ, ଏତିକି ଛୋଟ ବେଞ୍ଚ ଥିଲା, ଦେଖନ୍ତୁ, ଏତିକି ଛୋଟ ବେଞ୍ଚ ଥିଲା ସ୍କୁଲ ପିଲା ଦୁଇ ଜଣ ବସିବା ପାଇଁ। ସେଇଠି ଦୁଇ ଜଣ ବଡ଼ ବଡ଼ ପିଲାକୁ ବସେଇଲେ। କୋଭିଡ଼ ପ୍ରୋଟୋକଲ୍ କେତେ ସେମାନେ ଇଏ କରୁଛନ୍ତି, ସେଇଟା ଆପଣ ଜାଣିପାରୁଥିବେ। ଏକ୍ଜାମ୍ ହଲ୍ରେ ଏମିତିକା ବି ପ୍ରଶ୍ନ ଆମ ମନରେ ଉଠୁଛି କି କେତେ ଜଣ ପିଲା ଆବସେଣ୍ଟ ଥାଇକିରି ବି, ତାର ଆମ ପାଖରେ ପ୍ରୁଫ୍ ଅଛି କେଉଁ ରୋଲ୍ ନମ୍ବର ପିଲା କେଉଁ ଜାଗାରେ ହେଇଛି, ଆବସେଣ୍ଟ ଥାଇକିରି ବି, ଏକ୍ଜାମ୍ ନ ଦେଇକିରି ବି ତାଙ୍କ ନାଁ, ତାଙ୍କ ରୋଲ୍ ନମ୍ବର ଲିଷ୍ଟରେ ଅଛି, ସିଲେକ୍ସନ୍ ଲିଷ୍ଟରେ। ତାହେଲେ ନିହାତି କିଛି ନା କିଛି ଗୋଟେ ଏଇଠି ହେଇଛି। ଅଫଲାଇନ୍ରେ ଏକ୍ଜାମ୍ କରିବା, ଅନଲାଇନ୍ରେ ନ କରିବା, 2 ମାସ ପରେ ରେଜଲ୍ଟ ବାହାର କରିବା, କଟ୍ ଅଫ୍ ନ ଦେଖେଇବା, ପିଲାଙ୍କର ସ୍କୋର ନ ଦେଖେଇବା, ଫାଇନାଲ୍ ପରେ ସବୁ କିଛି ଦେଖେଇବା, RTI ନ କରିପାରିବା, ଏଇଗୁଡ଼ା ସବୁ କ'ଣ ପାଇଁ ହେଉଛି? ଏଇଟା ଆମର ବଡ଼ ପ୍ରଶ୍ନ।
କେତେ ପିଲା OMR ସିଟ୍ରେ କିଛି ଭରି ନାହାନ୍ତି, ଷ୍ଟିଲ୍ ସେମାନଙ୍କର ଆସିଛି ରେଜଲ୍ଟରେ। ତ ଆମର କେତେ ପିଲା 230, 220 ଆଣିକି ବି ସେମାନେ ପାଇଛନ୍ତି, କିନ୍ତୁ ମୋର 260 ପ୍ଲସ୍ ଆସିଛି, କିନ୍ତୁ ମୋର ହେଇନାହିଁ। ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର 270, 280 ଆସିଛି, କିନ୍ତୁ ହେଇନାହିଁ। 230 ପିଲା ବି କ୍ୱାଲିଫାଏ କରୁଛନ୍ତି, ଜେନେରାଲ ପିଲା ପୁଣି।